କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ବନ୍ତଳା ପଞ୍ଚାୟତ ପଡ଼ା ରାଏସର ଆକୁଳି ବାବା ମଠରେ ବିଶ୍ଵ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି।
ବିଜୟ ନାୟକ, ଆମର ଏଇ ବଟେଶ୍ୱର ବିଶ୍ୱଶାନ୍ତି ମହାଯଜ୍ଞ କମିଟିର ଜଣେ ସକ୍ରିୟ ମେମ୍ବର।
କେତେ ବର୍ଷ ହେଲା ଏ ଅନୁଷ୍ଠାନ ଗଢ଼ି ଉଠିଛି?
ଏ ଅନୁଷ୍ଠାନ ଦୀର୍ଘ 16 ବର୍ଷ ଧରି ସୁରୁଖୁରୁରେ ସୁଚାରୁ ରୂପେ ଚାଲି ଆସୁଛି।
ଅନୁଷ୍ଠାନରେ କ'ଣ ସବୁ କାର୍ଯ୍ୟକ୍ରମ ଆରମ୍ଭ ହୁଏ?
କାର୍ଯ୍ୟକ୍ରମ ଆମର ଅଷ୍ଟମ ପ୍ରହର ନାମଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ବର୍ଷ ସାରା ଆମର ଆଖପାଖ ଅଞ୍ଚଳର ସବୁ ମହୋତ୍ସବ ଏଠି ହୁଏ। ଆଉ ଦୋଳ ପୂର୍ଣ୍ଣିମାରେ ଲଉଡ଼ି ଖେଳ ହୁଏ। ଆଉ ଆମର ଶ୍ରାବଣ ମାସରେ ଯେଉଁ କାଉଡ଼ିଆ, ସେ ମଧ୍ୟ ଏଠି ସୁଚାରୁ ରୂପେ ପରିଚାଳିତ ହୁଏ।
ଏଠି କେଉଁ କେଉଁ ଠାକୁର ଆବିର୍ଭାବ ହୋଇଛନ୍ତି?
ଏଠି ଆମର ବଟେଶ୍ୱର, ଦେବଦେବ ମହାଦେବ ବଟେଶ୍ୱର। ଆଉ ଆମେ ତ ଜାଣିଛୁ ଏଠି ଆକୁଳି ବାବାଙ୍କର ଆଶ୍ରମ ଥିଲା, ତାଙ୍କର ବି ଏଠି ପୂଜା ଚାଲିଛି। ଆକୁଳି ବାବାଙ୍କ ଆଶ୍ରମ, ଆକୁଳି ବାବାଙ୍କର ପୂଜା।
ମୋ ନାଁ ଅଧୀର ଦାସ,
ଏଇ ଯେ ଯଜ୍ଞ ହେଉଛି, କେତେ ବର୍ଷ ହେଲା ହଉଛି?
ଯଜ୍ଞ 2009ରୁ ଆମର ଯଜ୍ଞ ସ୍ଥାପନା ହେଇଛି। ଏହାକୁ ଏ ଯଜ୍ଞକୁ ପ୍ରସ୍ତୁତ କରିଥିଲେ ଆମର ଭାଇ ଅନିଲ ନାୟକ। ତାଙ୍କ ସହଯୋଗରେ ତାଙ୍କ ଏ ଯଜ୍ଞ ଆମର କାମ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏ ଯଜ୍ଞ ଆମର 16 ବର୍ଷକୁ ପଡ଼ିବ। ଆମର ଏ ଯଜ୍ଞର ଏବେ ମୁଖ୍ୟ ଅତିଥିରେ କାମ କରୁଛନ୍ତି ଆମର କାର୍ତ୍ତିକେଶ୍ୱର ନାୟକ। ତାଙ୍କ ନେତୃତ୍ୱରେ ଏ ଯଜ୍ଞ ଆମର ଚାଲିଛି, ଭଲ ସୁରୁଖୁରୁରେ ଚାଲିଛି। ସମସ୍ତ ଏଠି ପଞ୍ଚାୟତ ନେତୃତ୍ୱରେ, ଆମ ବନ୍ତଳା ପଞ୍ଚାୟତ, ଖୋଦାପୁର ପଞ୍ଚାୟତ, ତା ଭିତରେ ସମସ୍ତ ଲୋକ ସହଯୋଗରୁ, ପଞ୍ଚାୟତ ସମସ୍ତ ସହଯୋଗରୁ ଆମର ଯଜ୍ଞ ବହୁତ ସୁରୁଖୁରୁରେ ଚାଲିଛି। ଆଉ ସମସ୍ତ ଆମର ଗ୍ରାମବାସୀ ପିଲାମାନଙ୍କର ସମ୍ପୂର୍ଣ୍ଣ ସହଯୋଗ। ଦେଶ ବି ରହିଛନ୍ତି, କିଏ ବମ୍ବେ, କିଏ ଦିଲ୍ଲୀ, କିଏ ଗୁଜୁରାଟ, ସବୁ ଲୋକ ଆମର।